ଇଟାର ଜବାବ ପଥରରେ ଦେଲେ ସୁରେଶ ପଟ୍ଟନାୟକ। ନମସ୍କାର, ଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୋନାଲି। କସର୍ଦା ଗ୍ରାମପଞ୍ଚାୟତର ତ୍ରିମୁଖୀ ଲଢ଼େଇରେ ବାଜିମାତ କରିଛନ୍ତି ଯୁବନେତା ସୁରେଶ ପଟ୍ଟନାୟକ। ପ୍ରଥମରୁ ବିରୋଧୀ ଶିବିରରେ ଖୁସିର ଲହରୀ ଖେଳି ଯାଇଥିଲା, କିନ୍ତୁ କଥାରେ ଅଛି ଭୀମ ପ୍ରଥମରୁ ହାରେ, ଠିକ୍ ସେଇଆ ହୋଇଥିଲା।
ଫୋନଟା ନେଇଯାଇଥିଲେ ଭଲ।
ବିରୋଧୀ ଯେତେ ଏକାଠି ହେଲେ ବି ସବୁବେଳେ ଧର୍ମର ବିଜୟ ହୁଏ। ନିର୍ବାଚନ ଆରମ୍ଭ ଦିନରୁ ଜି ନ୍ୟୁଜ୍ ଓଡ଼ିଆର ସର୍ଭେ ସତ ପରିଣତ ହୋଇଛି। ଶେଷରେ ବିରୋଧୀଙ୍କ ଇଟାର ଜବାବ ପଥରରେ ଦେଇ 356 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ଯୁବନେତା ପରୋପକାରୀ ସୁରେଶ ପଟ୍ଟନାୟକ। ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଦିଲ୍ଲୀପ କୁମାର ସ୍ୱାଇଁ, ତ୍ରିଲୋଚନ ମହାନ୍ତି, ଭୋଳାନାଥ ମଲ୍ଲିକ, ଅମର ଖଟେଇ, ସ୍ମୃତିରଞ୍ଜନ ପଟ୍ଟନାୟକ, ଛାତ୍ରନେତା ଦିବ୍ୟସିଂହ ସେଠୀ, ରାକେଶ କୁମାର ଲେଙ୍କା, ରାମଦାସ, ଅଂଶୁମାନ ଦାସ, ଚନ୍ଦନ ଦାସ, ରଞ୍ଜନ ସାହୁ, ଗୋପାଳ ଜେନା, ସାଗର ଦାସ, ବିରାଜିତ ସାହୁ, ମୁନ୍ନା ପଟ୍ଟନାୟକ, ମିଲନ ମହାନ୍ତି, ରତନ ମହାପାତ୍ର ଏବଂ ଏଥିରେ ସୁବ୍ରତ କୁମାର ସାହୁ, ସୌମ୍ୟରଞ୍ଜନ ସାହୁ, ମୁନୁ ଭାଇ, ରଘୁ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସୁରେଶ ପଟ୍ଟନାୟକ, ନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ବିଜୁ ଜନତା ଦଳର।
ଆଜିର ଯେଉଁ ବିଜୟ ଉତ୍ସବ ହେଇଥିଲା, ଆପଣ ଏହାକୁ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
କସର୍ଦା ଗ୍ରାମପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦକୁ, ପଞ୍ଚାୟତବାସୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ବିଶେଷ କରି ବିଜୁ ପରିବାରର ଯେଉଁ ସଦସ୍ୟମାନେ ଥିଲେ, ବିଜୁ ପରିବାରର ଯୁବକ ବନ୍ଧୁମାନେ, ଭାଇ ଭଉଣୀମାନେ ସମସ୍ତେ ଯେଉଁ ଉତ୍ସାହ ଆଉ ଉଦ୍ଦୀପନାରେ ମୋ ସହିତ ଯୋଗ ଦେଇଥିଲେ, ତେଣୁକରି ଅଶେଷ ଅଶେଷ ଧନ୍ୟବାଦ। ବହୁମୂଲ୍ୟ ସମୟ ଦେଇ ଆଜି ଏ ଶୋଭାଯାତ୍ରାରେ ମୋ ସହିତ ସମୟ ଦେଇଥିବାରୁ ଧନ୍ୟବାଦ ଦେଉଛି। ବିଶେଷ କରି ଏ ଜି ଓଡ଼ିଆକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ବହୁତ ସମୟ ବିତେଇକରି ମୋ ସହିତ ଅଛନ୍ତି।
ଦିବ୍ୟ ସିଂ ସେଠୀ, ବିଜୁ ଛାତ୍ର ଜନତା ଦଳର କଟକ ଜିଲ୍ଲା ସମ୍ପାଦକ।
ଆଜି ଯେଉଁ ଆପଣଙ୍କ କସର୍ଦା ପଞ୍ଚାୟତରେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଯୁବନେତା ସୁରେଶ ପଟ୍ଟନାୟକ ଜିତିଲେ ଏବଂ ଆଜି ଗୋଟେ ଶୋଭାଯାତ୍ରା ହେଇଥିଲା, ଏହା ଉପରେ ଆପଣଙ୍କ ମତ କ'ଣ ରଖିବେ?
ମତ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ରହିଛନ୍ତି ଏବଂ ଏ ବିଜୟ କସର୍ଦା ଗ୍ରାମପଞ୍ଚାୟତର ବିଜୟ, ଏ ବିଜୟ ମା ମାଉସୀଙ୍କ ବିଜୟ, ଏ ବିଜୟ ଗରିବ ଖଟିକିଆଙ୍କ ବିଜୟ, ଏ ବିଜୟ ଯୁବକ ଆଉ ଛାତ୍ର ମହିଳାମାନଙ୍କ ବିଜୟ। ମୁଁ ପୂର୍ବରୁ କହିଥିଲି, ବେଇମାନର କସର୍ଦା ମାଟିରେ ସ୍ଥାନ ନାହିଁ, ସବୁବେଳେ ସ୍ୱାଭିମାନ ଜିତେ ଏବଂ ଆଜି କସର୍ଦା ଗ୍ରାମପଞ୍ଚାୟତର ସବୁ ମୁରବୀ ପ୍ରମାଣ କରିଦେଇଛନ୍ତି କେବଳ ଧର୍ମର ଜୟ ହୋଇଛି ଏବଂ ଆଗକୁ।
ନା ଅଶୋକ କୁମାର କାଣ୍ଡି, ମୁଁ 15 ନମ୍ବର ୱାର୍ଡ଼ର ଜଣେ ବିଜେଡ଼ି ଦଳର କର୍ମୀ। ଆଉ ବହୁତ କଷ୍ଟ କରି ମଧ୍ୟ ଆମେ ଭାଇକି ଆଜି ଏ ବିଜୟର ଦେଇଛୁ, ବିଜୟ ଦେଇଛୁ। ଆଉ ବହୁତ କଷ୍ଟ ହେଇଛି ଏ ବିଜୟ ପାଇଁ, ଆମେ ବହୁତ କଷ୍ଟ କରିଛୁ। ଆଉ ଯାହା ହଉ, ଶେଷରେ ଆମ ଭାଇ ଆମର ବିଜେଡ଼ି ଦଳରୁ ସେ ଆଜି ଜିତିଲେ, ଏତିକି ଆମର ବହୁତ ଖୁସି। ସମସ୍ତେ ଆମର ଯେତେ ଆମର କର୍ମୀ ଭାଇମାନେ ଅଛନ୍ତି, ସମସ୍ତଙ୍କର ଅବଦାନ ଆଉ ସମସ୍ତଙ୍କର ଆଶୀର୍ବାଦ, ମା ମାଉସୀମାନଙ୍କର ବି ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ ଆମେ ଆଜି ବିଜୟ ଲାଭ କରିଛୁ।
ଜି ନ୍ୟୁଜ୍ ଓଡ଼ିଆ ଆଜି ବହୁତ ଚେଷ୍ଟା କରିଛି। ଆମର ସାଥିରେ ଆଜି ବହୁତ ସମୟ ରହିକି ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଜଣାଇଛି। ଆଉ ସେ ନ୍ୟୁଜ୍ ଓଡ଼ିଆ ଯେମିତି ବହୁତ ଭାବରେ ଭଲ।
ଖେଳ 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 ହବ। ଅରୁଆ ଭାତରେ ଗାଉଁଲି ଘିଅ, ସହରୀ ଚକମା ତାକୁ ହେଦି କି ଭରସା କୁହ, ନଈର ସୁଅ ନବୀନ ପୋଛିବ ଆଖିର ଲୁହ। ଖେଳ ହବ, ଖେଳ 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 ହବ। ଗଲେଣି କେତେ।
କସର୍ଦାରୁ କ୍ୟାମେରାମ୍ୟାନ୍ ଜ୍ୟୋତିପ୍ରକାଶଙ୍କ ସହ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।